କାଲିଠୁ ବିଧାନସଭା ଅଧିବେଶନ, ଉଠିବ ତ ଲୋକଙ୍କ କଥା। 24 ବର୍ଷ ପରେ ବିଧାନସଭାର ଚିତ୍ର ବଦଳିଥିଲା। ବିରୋଧୀ ଆସନରେ ପ୍ରଥମ ଥର ପାଇଁ ବସିଥିଲା ବିଜେଡି, ଆଉ ଶାସକ ଦଳ ଆସନରେ ବସିଥିଲା ବିଜେପି। ହେଲେ ଗୃହ ଭିତରର ଦୃଶ୍ୟପଟ ବଦଳି ନଥିଲା। ବିଧାୟକମାନେ ହୋହାଲ୍ଲା, ନାରାବାଜି, ପୋଡିୟମ ଉପରେ ଚଢ଼ିବା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଲୋଚନା କମ୍ ହେଉଥିଲା, କୋଳାହଳ ବେଶୀ ହେଉଥିଲା, ଯାହାଫଳରେ ଲୋକଙ୍କ ପ୍ରସଙ୍ଗ ଗୌଣ ହୋଇଯାଇଥିଲା। ଲୋକେ ବିଧାୟକଙ୍କୁ ନିର୍ବାଚିତ କରି ବିଧାନସଭାକୁ ପଠାଇଥିଲେ ବି ନିଜ ନିର୍ବାଚନ ମଣ୍ଡଳୀର ପ୍ରସଙ୍ଗ ଉଠାଇ ପାରିନଥିଲେ। ତେଣୁ ଏଥର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନରେ ଲୋକଙ୍କ ପ୍ରସଙ୍ଗ ଉଠିବ ନା ହୋହାଲ୍ଲାରେ ଶେଷ ହୋଇଯିବ, ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ବିରୋଧୀ ଦଳ ନିଶ୍ଚିତ ଭାବରେ ସରକାରକୁ କାଠଗଡ଼ାରେ ପକାଇବା ପାଇଁ ଆଣିକି ଆଲୋଚନା କରିବାକୁ ଚାହିଁବେ ଏବଂ ଏଇଟା ବଜେଟର ଯେଉଁ ବିଭିନ୍ନ ବିଭାଗର ବଜେଟକୁ ନେଇକି ତା ବଜେଟ ଡିସ୍କସନ୍ ଗୁଡ଼ାକ ବି ଅଛି ବିଭାଗର, ସେ ତ ହେବ ନିଶ୍ଚିତ ଭାବରେ। ତ ଏଇଭଳି ଗୃହ ଚାଲିବ।
ଏଥର ସବୁ ରାଜନୈତିକ ଦଳ ସ୍ୱତନ୍ତ୍ର ରଣନୀତି କରିଛନ୍ତି। ଗୃହ ଭିତରେ ବିଭିନ୍ନ ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିବା ପାଇଁ ବିରୋଧୀ ପ୍ରସ୍ତୁତ ହୋଇଥିବା ବେଳେ ଏହାକୁ ଜୋରଦାର କାଉଣ୍ଟର କରିବାକୁ ଶାସକ ଦଳ ମଧ୍ୟ ତୟାର ହୋଇଛି।
ଦଳ ତ ସବୁବେଳେ ଲୋକଙ୍କର ହିତରେ ସବୁବେଳେ ଆବାଜ ଉଠେଇ ଆସିଛି। ଆଗାମୀ ଦିନରେ ବି ଯାହା ବି ହେବ, ଲୋକଙ୍କର ସମସ୍ୟା ଯାହା ଅଛି ତାହା ବିଧାନସଭାରେ ଆମେ ଉଠେଇବୁ। ଆମର ବରିଷ୍ଠ ନେତୃଗଣ ଅଛନ୍ତି, ଦଳର ଆମର ଗୃହର ବିରୋଧୀ ଦଳ ନେତା ଅଛନ୍ତି, ଯାହା ନିର୍ଦ୍ଦେଶ ଆସିବ କହିବୁ।
ବହୁତ ବେକାର ସମସ୍ୟା ଅଛି। ଆଦିବାସୀଙ୍କର ପେସା ଆକ୍ଟ କଥା କହୁଥିଲେ, ଇଏ ସେସନରେ ଆଣିବେ ନା ଆର ସେସନକୁ ଆଣିବେ, ତାକୁ ମଧ୍ୟ ଆମେ ବିଧାନସଭାରେ ତାକୁ ଉତ୍ଥାପନ କରାଯିବ।
ଆପଣମାନେ ଦେଖିଥିବେ, ବିଧାନସଭାକୁ ଚଲେଇ ଦିଆଯାଉନାହିଁ। ଏ କେବଳ ରାଜ୍ୟ ପାଇଁ କ୍ଷତି ନୁହେଁ, ସମାଜ ପାଇଁ ମଧ୍ୟ ଏକ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ କଥାରେ ମୁଁ ସବୁ ଦଳର ନେତୃତ୍ୱଙ୍କୁ ଅନୁରୋଧ କରିବି, ସୁରୁଖୁରୁରେ ବିଧାନସଭା ଚାଲୁ।
ତେବେ ବିଧାନସଭା ସ୍ୱାଭାବିକ ଭାବେ ଚାଲୁଛି ନା ହଙ୍ଗାମା ହେଉଛି, ତା ଉପରେ ସଭିଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ, ଦୀନବନ୍ଧୁ, ମନୋଜ, ସଞ୍ଜୟଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ, ସିମ୍ପୁଲ ନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।